ମୋ ନାଁ ଭଗବାନ ବେଣୁପାଣି, ଅରେବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଉ ଦୀର୍ଘ ଦିନ ଧରିକି ଆମ ବିଦ୍ୟାଳୟରେ ବହୁତ ଗୁଡ଼ାଏ ସମସ୍ୟା ଅଛି। ସେଇ ସମସ୍ୟାକୁ ମୁଁ ଆମର ବିଭାଗୀୟ ଅଧିକାରୀମାନଙ୍କୁ ତଥା ବିଭିନ୍ନ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ମଧ୍ୟ ଜଣେଇଛି। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ କିଛି ମଧ୍ୟ ଫୁଲଫିଲ୍ ହେଇପାରିନି। ବାରମ୍ବାର ଅବଗତ କରିବା ସତ୍ତ୍ୱେ ମଧ୍ୟ, ଲେଖିବା ସତ୍ତ୍ୱେ ମଧ୍ୟ କୌଣସି କଥାଟା ସୁଫଳ ମିଳୁନି। ତେଣୁକରି ମୁଁ ଏ ମିଡ଼ିଆ ବନ୍ଧୁମାନଙ୍କର ଜରିଆରେ ଜଣାଉଛି ଯେ ଆସିକି ଆମ ବିଦ୍ୟାଳୟରେ ଦେଖିନିଅନ୍ତୁ ବାସ୍ତବିକ କଥା ନା ମୁଁ ମିଛ କଥା କହୁଛି। ଆଉ ସେଇଟା ଦେଖିକି ଆମ ସ୍କୁଲର ବ୍ୟବସ୍ଥା କଲେ। ପିଲା ସଂଖ୍ୟା ଦେଖିଲା ବେଳକୁ 200 ପାଖାପାଖି, କିନ୍ତୁ ଭିତ୍ତିଭୂମି ନାହିଁ, କ୍ଲାସରୁମ୍ ନାହିଁ, ପାନୀୟ ଜଳର ଅସୁବିଧା ଦେଖାଯାଉଛି। କେତେ ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇ ଜଣେଇ ମୁଁ କ୍ଳାନ୍ତ ହେଇଗଲିଣି। ତେଣୁକରି ମୁଁ ଆଉ ଥରେ ଏ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ମୁଁ ଜଣାଉଛି ଯେ ମୋ ବିଦ୍ୟାଳୟର କେମିତି ଉନ୍ନତି ହେଉ, ଶ୍ରେଣୀଗୃହ ହେଉ, ପାଚେରୀ, ଉନ୍ନତ ମାନର ପାଚେରୀ ନଥିବା ଯୋଗୁଁ ଅବାଧରେ ଲୋକଙ୍କର ପ୍ରବେଶ ହେଉଛି। ପିଇବା ପାଣିର ଅସୁବିଧା ଯୋଗୁଁ ପିଲାମାନେ ମେନ୍ ରୋଡ଼ ଯାଇଛି ଆମର ସେଠି ବିପଦ ସଂକୁଳ ଅବସ୍ଥାରେ ପାଣି ପିଇବା ପାଇଁ ଯାଉଛନ୍ତି। ଦୁଃଖର କଥା। ଆଉ ଯେକୌଣସି ଗୋଟେ ମନେକର ମୁଁ ଆମ କିଚେନ୍ ଗାର୍ଡ଼େନ୍ କଲେ ମଧ୍ୟ ଆମର ପାଚେରୀର ଅସୁବିଧା ଯୋଗୁଁ ଅବାଧରେ ବିଭିନ୍ନ ପ୍ରକାର ଲୋକ ଆସିକି ଦୌରାତ୍ମ୍ୟ କରୁଛନ୍ତି।